ଯାଜପୁର ଝାଡ଼ାବାନ୍ତି ଆକ୍ରାନ୍ତରେ ଆଉ ୨ ଜଣଙ୍କ ମୃତ୍ୟୁ ଅଭିଯୋଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଝାଡ଼ାବାନ୍ତି ଯୋଗୁଁ ଯାଜପୁର ଜିଲ୍ଲାରେ ମୋଟ ୭ ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ସ୍ଥିତି କିଭଳି ନିୟନ୍ତ୍ରଣ ହେବ ସେ ଦିଗରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ସେପଟେ ଆଜି ସ୍ଥିତି ଅନୁଧ୍ୟାନ ପାଇଁ ଯାଜପୁର ଆସି ବିଭିନ୍ନ ବ୍ଲକର ଗାଁରେ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରରୁ ଆସିଥିବା ୧୪ ଜଣିଆ ଟିମ୍, ଯେଉଁଥିରେ ଅଛନ୍ତି ଆଇସିଆର୍ଏମ୍, ଏନ୍ସିଡିସି, WHO, ଖାଦ୍ୟ ନିରାପତ୍ତା ସଦସ୍ୟ। ଏହାସହ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଜିଲ୍ଲାର ଗସ୍ତ କରି ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏବେ ସୁଦ୍ଧା ଜିଲ୍ଲାରେ ୨୫୮ ଜଣ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ସେପଟେ ଆଜି ନୂଆ ରୋଗୀ ୩୩ ଜଣ ଆସି ଚିକିତ୍ସିତ ହେଉଛନ୍ତି। ତେବେ ରୋଗୀ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାରୁ କିପରି ଏହି ସଂକ୍ରମଣ ବନ୍ଦ ହେବ ସେ ନେଇ ମନ୍ଦିର ନିକଟରେ ଦୀପ ଜାଳି ପ୍ରାର୍ଥନା କରିଛନ୍ତି।
ଡିଏଚଏଚ୍ ରେ ଅଛନ୍ତି ୧୦୪ ଜଣ ପେସେଣ୍ଟ ଅଣ୍ଡର ଟ୍ରିଟମେଣ୍ଟ। କାଲି ରାତିରେ ଆଡମିସନ ହେଇଛନ୍ତି ୭ ଜଣ। ଏଣ୍ଟାୟାର ଡିଷ୍ଟ୍ରିକ୍ଟର ଅପଡେଟ୍ ଖବର ଆଉ ଟିକେ ସମୟ ପରେ ଆସିବ। କାଲି ରାତିରେ ୨ ଜଣ ଡେଥ୍ ହେଇଛନ୍ତି। ଜଣେ ଆସିଛି କମଳପୁର, ଆଉ ଜଣେ ଅଡଙ୍ଗ। ୨ ଜଣ ଯାକ ବହୁତ ସିରିୟସ। ଜଣେ ରିସିଭ୍ ଡେଡ୍ ହେଲା, ଆଉ ଜଣେ ଗ୍ୟାସ୍ପିଂ କଣ୍ଡିସନରେ ଆସିଥିଲେ। ତେଣୁ ଆଗରୁ ୪ ଜଣ ଡେଥ୍ ହେଇଥିଲା, ଏବେ ୨ ଜଣ ଡେଥ୍ ହେଇଛି କାଲି ରାତିରେ। ଗ୍ରାମାଞ୍ଚଳରେ ଚିକିତ୍ସା ପାଇଁ ସବୁ ଡାକ୍ତରମାନେ ଲାଗିଛନ୍ତି। ଇଭେନ୍ ଧର୍ମଶାଳା, ଯାଜପୁର ରୋଡ, ଦାନଗଦି ଏସବୁ ଏରିଆକୁ ଏସସିବି ମେଡିକାଲ କଲେଜରୁ ଡାକ୍ତର ଦଳ ଆସିଛନ୍ତି। ଆମର ଡିଏଚଏଚ୍ ର ଡାକ୍ତର ଦଳ ବି ଯାଇଛନ୍ତି ସେଠିକି। ପ୍ଲସ୍ ଆରବିଏସକେ ଟିମ୍ ଘର ଘର ବୁଲୁଛନ୍ତି, ସେମାନେ ବିଭିନ୍ନ ଗ୍ରାମ ବୁଲୁଛନ୍ତି। ଆଶା, ଅଙ୍ଗନବାଡି କର୍ମୀ ବୁଲିକି ସେମାନେ ଡକ୍ସିସାଇକ୍ଲିନ, ହାଲୋଜେନ ଟାବଲେଟ, ORS ବଣ୍ଟନ କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ବର୍ତ୍ତମାନ ସବୁଠୁ ବଡ ବାର୍ତ୍ତା ହେଲା ସଚେତନତା। ତେଣୁକରି ଆମେ ବାହାରୁ କୌଣସି ଖାଦ୍ୟ ଖାଇବା ନାହିଁ, ପାଣିକୁ ନିହାତି ଫୁଟେଇକିରି ପିଇବା, କଚା ସଢା ଖାଦ୍ୟ ଖାଇବା ନାହିଁ, ହାତକୁ ବାରମ୍ବାର ଧୋଇବା, ଇଭେନ ଆମର ଯୋଉ ଥାଳି ଗିନା ଏଗୁଡାକ ସବୁ ପରିଷ୍କାର ପାଣିରେ ସଫା କରିବା। ତେଣୁ ବର୍ତ୍ତମାନ ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ହେଉଛି ଆମେ କେମିତି ରୋଗକୁ ପ୍ରତିରୋଧ କରିବା।